ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ମହାଦୀପ ଦର୍ଶନ କରିଥିଲେ। ଏହା ସହ ହରିବୋଲ, ହୁଳହୁଳି, ଓମ୍ ନମ ଶିବାୟରେ ଜାଗର ପଦା ପ୍ରକମ୍ପିତ ହୋଇଉଠିଥିଲା। ଲୋକନାଥ ଘାଟ ସମେତ ଜାଗର ପଦା ଲୋକାରଣ୍ୟ ହୋଇଥିଲା। ଦୁର୍ଲଭ ହରିହର ଭେଟ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଭୋର ହୋଇଉଠିଥିଲେ। ମହାଦୀପ ଉଠିବା ପରେ ମାନସିକ ବ୍ରତଧାରୀମାନେ ବ୍ରତ ଉଦଯାପନ କରିଥିଲେ। ଶ୍ରୀ ଲୋକନାଥଙ୍କ ମହାଦୀପ ଭୋର 4ଟାରୁ ଉଠିଥିଲା। ଭକ୍ତମାନେ ବ୍ୟାରିକେଡ୍ ଦେଇ ଗମ୍ଭୀରାକୁ ପ୍ରବେଶ କରିବା ସହ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥିଲେ।
ନା, ବହୁତ ଶୃଙ୍ଖଳା ବ୍ୟବସ୍ଥା, ମହାପ୍ରଭୁଙ୍କ ଦର୍ଶନ ଆଉ ଏମିତି ହେବା ଦରକାର। ଲାଇନ୍ ଆଉ ଟିକେ ସ୍ପିଡ଼ ଚାଲିଲେ ଭଲ ହୁଅନ୍ତା। ଆଉ ବହୁତ ସୁବିଧା, ବହୁତ ସବୁ ମାନେ ବହୁତ ଭଲ ପୋଲିସ ପ୍ରଶାସନ। ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆଉ ତେଣୁକରି ଲାଇନ୍ ବି ଶୃଙ୍ଖଳା ଭାବରେ ଚାଲିଛି। ଏମିତି ହେଲେ ଆଗାମୀ ଦିନରେ ବହୁତ ଭଲ ହେବ।
ଆସ୍କା।
ଆସ୍କାରୁ ଆସିଥିଲେ? ଏ ଯାଉଛନ୍ତି, ବ୍ୟାରିକେଡ଼ରେ ଶୃଙ୍ଖଳିତରେ ଯାଉଛନ୍ତି ତ?
ହଁ, ଶୃଙ୍ଖଳାରେ ଯାଉଛୁ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି?
ହଁ। 3 ଘଣ୍ଟା ହେଲା ଲାଇନରେ ଅଛୁ।
2 ଘଣ୍ଟା ଲାଇନରେ ଅଛନ୍ତି, ଲୋକନାଥ ଦର୍ଶନ।
ହଁ।
ବିଭିନ୍ନ ଜାଗା ଆଖଡ଼ା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ମଠ ପକ୍ଷରୁ ଭକ୍ତଙ୍କ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ପୋଲିସ ରହିଥିଲେ। ହଜିବା, ଖୋଜିବା ଓ ସୂଚନା ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ବିରାଟକାୟ ଜଗତ ମଙ୍ଗଳ ମହାଦୀପ। ହଜାର ହଜାର ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ଜାଗର ପଦାରେ ବସି ଦୀପ ପ୍ରଜ୍ୱଳନ କରିଥିଲେ। ଜାଗର ପଦାରେ ବିଭିନ୍ନ ଦୋକାନ ବଜାର ବସିବା ସହ ବିଲଚଣା, ରୂପ ଦୋକାନ, ଚୁଡ଼ାଘଷା, ଖଜା, ଲୁଣିଖୁରୁମା, ଜଗନ୍ନାଥ ବଲ୍ଲଭ, ଖେଳନା ଦୋକାନ, ବିଭିନ୍ନ ଘରକରଣା ସାମଗ୍ରୀ ଓ ଖାଦ୍ୟ ଦୋକାନରେ ଭିଡ଼ ଜମିଥିଲା। ସେହିପରି ଶ୍ରୀକ୍ଷେତ୍ରର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି।
ପାର୍ବତୀ କୈଳାସରେ ଶିବଙ୍କୁ ପାଇବା ପାଇଁ ଉଜାଗର ରହି ଜାଗର କରିଥିଲେ, ବୁଝିଲେ? ଶିବଙ୍କୁ ପାଇବା ପାଇଁ ପାର୍ବତୀ କରିଥିଲେ। ତେଣୁ ପ୍ରତ୍ୟେକ ଶୈବ ପୀଠରେ ଏ ଜାଗର ଯାତ୍ରା ପର୍ବ ପାଳନ କରାଯାଏ। ଲୋକନାଥଙ୍କର ଯେ ପ୍ରତିମା, ତାକୁ କି ରାମଚନ୍ଦ୍ର ପୂଜା କରିଥିଲେ, ସେ ପ୍ରତିମା ଜଳରେ ବୁଡ଼ିକି ଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ସେଠି ଲୋକନାଥଙ୍କ ବିଗ୍ରହ ସିଏ ହରି ହେଇକିରି ଆସନ୍ତି। ସେଠି ଯେଉଁ ଜଳ ଭିତରୁ ଯେଉଁ ହର ଇଏ କରିଥାନ୍ତି, ଦୁଇ ଜଣଙ୍କର ଭେଟ ହୁଏ। ତାପରେ ହରିହର ଭେଟ ହେଇ ଗୋଟେ ପୂଜା ହୁଏ। ପୂଜା ହେଲା ପରେ ମହାଦୀପ ଉଠେ।
ଓଁ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାରୁଦ୍ରಂ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମ ବନ୍ଧନ। ମହାପ୍ରଭୁଙ୍କ ଯେଉଁ ଚାରିଟା ରାତ୍ର ଅଛି, କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା। ତେଣୁ ଆଜି ଗୋଟିଏ ହେଉଛି ମହାରାତ୍ରି, ମହାଶିବରାତ୍ରି ନାମରେ ପରିଚିତ। ଲକ୍ଷାଧିକ ଭକ୍ତ ଆସି ତାଙ୍କର ମାନସିକ ଉପଚାରୀ ପୂଜା ସହିତ ଜାଗର ଦୀପକୁ ରାତ୍ର ସାରା ଉଜାଗର ହୋଇ ଜାଳିଥାନ୍ତି। ଏ ଜାଗରରେ ଦୀପ ଜାଳିବାର ମାହାତ୍ମ୍ୟ କ'ଣ? ଉଜାଗର ହୋଇ ଜାଗର ଦୀପକୁ ଜାଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମହାଦେବ ଆଶୁତୋଷଙ୍କର ଯେଉଁ ଶିବପୁରାଣ, ଲିଙ୍ଗ ପୁରାଣ ଏବଂ ବେଦମାନଙ୍କରେ ଏହା ବର୍ଣ୍ଣିତ ରହିଛି।
ପୁରୀରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।